ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. So ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ମୋ ପୁଅର ବର୍ଥଡେ। ସୋ ଆମେ ଚାଲିଲୁ ଗୋଟେ ସ୍ପେଶାଲ୍ ଜାଗାକୁ, ଯେଉଁଟାକି ଆପଣମାନେ ଜାଣିଥିବେ ସବୁବେଳେ all time my favourite place, ଯେଉଁଟାକି ଆମ ଘର, ନିଜ ଘର। ସୋ ସର୍ଦେଇପୁର, ନିୟର ଧଉଳି। ସୋ ଚାଲିଲୁ ଆମେ, ଆମ ଜର୍ଣ୍ଣିଟା ଏବେ ଷ୍ଟାର୍ଟ ହେଲା। ଆକ୍ଚୁଆଲି ମୋ ପୁଅର ବର୍ଥଡ଼େ ଆମେ ଏଇଠି ସେଲିବ୍ରେସନ୍ କରିଥାନ୍ତୁ, କିନ୍ତୁ ମାନେ ମୋ ବାପ ଘର ସାଇଡ଼୍, ମାନେ ମୋ ପୁଅର ମାମୁଁ ଘର ଯେଉଁଟା, ସେଇଟା ସେମାନେ ଏତେ ମାନେ ଫୋନ୍ କରିକି ମୋତେ ଇଏ କଲେଣି କି ନାଇଁ, ତୁମେ ଆସ ଯେମିତି ହେଲେ, ସବୁ ବର୍ଷ ଏଇଠି ସେଲିବ୍ରେସନ୍ କର, ତୁମେ ଆସ ଯେମିତି ହେଲେ। ଆମେ ସମସ୍ତେ ୱେଟିଂ କରିକି, ୱେଟ୍ କରିକି ରହିଛୁ। ତ ଏତେ ଭଲ ପାଇବା ସେମାନେ ଦିଅନ୍ତି, ମାନେ ସେଇଥିରେ ପେଟ ପୁରିଯାଏ। ସେଥିପାଇଁ ଆମେ ଆମ ଘରକୁ ଯାଉଛୁ। ସେଥିପାଇଁ ଚାଲିଲୁ ପ୍ରଥମେ। ଏଇଟା ହେଉଛି ଆମ ଘରୁ ଜଷ୍ଟ ବାହାରିକି, ଏଇଟା ହେଲା ଚନ୍ଦକା ପାଖାପାଖି ଅଞ୍ଚଳ। ଯେହେତୁ ବର୍ଥଡ଼େ ଥିଲା, ସବୁବେଳେ ମୌକା ମିଳେନି ତାକୁ ଟିକେ ମନ୍ଦିର ନେଇକି ଯିବା ପାଇଁ, ଯାଇ ହୁଏନି। ଲାଷ୍ଟ ବର୍ଷ ତ ଯାଇଥିଲୁ। ସେଥିପାଇଁ ଦେଖନ୍ତୁ, ପାଖରେ ଶିବ ମନ୍ଦିର ପଡ଼ିଲା। ଆଉ ଆଜି ଗୋଟେ ମାନେ ବହୁତ ପବିତ୍ର ଦିନ ଥିଲା କି ସଂକ୍ରାନ୍ତି। ମୋ ପୁଅ ଏମିତିରେ ବି ସଂକ୍ରାନ୍ତି ଆଉ ଗୁରୁବାରରେ ଜନ୍ମ ହେଇଥିଲା, ଫେବୃଆରୀ 13। ସୋ ଦେଖନ୍ତୁ, ଏଇଠି ଶିବ ମନ୍ଦିର ଗୋଟେ ଥିଲା। ଆମେ ପ୍ରଥମେ ଚାଲିଲୁ, ସଂକ୍ରାନ୍ତି ଯେହେତୁ ଥିଲା, ନଡ଼ିଆ ମାନେ ଭୋଗ ଫୋଗ କିଣିକି, ଦୀପ, ଫୁଲ, କ୍ଷୀର ସବୁ କିଣାକିଣି କରିଦେଲୁ। କିଣାକିଣି କରିକି ମନ୍ଦିରକୁ ଚାଲିଲୁ। ମନ୍ଦିର ଗଲେ ମାନେ ମନଟା ଏତେ ପବିତ୍ର ଲାଗେ, ଏତେ ହୋଲି ପ୍ଲେସ୍ ସେଇଟା। ଇଚ୍ଛା ହେଉଥିଲା କାଶ ସେଠି ଟିକେ କିଛି ଟାଇମ୍ ବସନ୍ତି, କିନ୍ତୁ ଟାଇମ୍ର ଅଭାବ ଥିଲା। ଆଉ ଏତେବେଳକୁ ପାଖାପାଖି ତ 10:30 ଟୁ 11 ହେଇଯାଇଥିଲା। ସେଥିପାଇଁ ଆଉ ଏତେ ମାନେ ମନ୍ଦିରରେ ବେଶୀ ଟାଇମ୍ ସ୍ପେଣ୍ଡ କରି ହେଲାନି। ବାସ୍ ଖାଲି ଯାଇକି ମନ୍ଦିର ବେଢ଼ା ପରିକ୍ରମା କରିକି ଠାକୁରଙ୍କ ପାଖରେ ଦୀପ ହେରିକା ଲଗେଇବା ଲାଗି କରିଦେଲୁ। ଦୀପ ଲଗେଇକି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ। ଆଉ ମନ୍ଦିରଟା ଏତେ ବଢ଼ିଆ ମନ୍ଦିର, ମାନେ ଆଗରୁ ମୁଁ ଏଇଟା ବହୁତ ଦିନ ତଳେ ଦେଖିଥିଲି, ଏତେ ଡେଭଲପଡ଼ ହେଇନଥିଲା, କିନ୍ତୁ ଏବେ ସେଇଟା ଏତେ ଡେଭଲପଡ଼ ହେଇଗଲାଣି, ଏତେ ବଢ଼ିଆ ଲାଗୁଥିଲା। ତାପରେ ମନ୍ଦିରରୁ ଆସିକି ଭୋଗ ହେରିକା କରିସାରିକି ଏଠିକି ଆମର ଟିକେ ବ୍ୟାଙ୍କରେ କାମ ଥିଲା। ଆକ୍ଚୁଆଲି ଷ୍ଟେଟ୍ ବ୍ୟାଙ୍କରେ ମୋର କାମ ଥିଲା। ଆକ୍ଚୁଆଲି ଆମ ଏପଟ ବ୍ରାଞ୍ଚରୁ, ଧଉଳି ବ୍ରାଞ୍ଚରୁ, ମାନେ ବାଳକାଟି ଶାଖା ଯେଉଁଟା, ବାଳକାଟି ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କରୁ ମୋର ଆକାଉଣ୍ଟ ଟ୍ରାନ୍ସଫର୍ କରିବାର ଥିଲା ସମ୍ ହସ୍ପିଟାଲ ବ୍ରାଞ୍ଚକୁ। ଯେହେତୁ ମୁଁ ସେବେ ସେଇଠି ରହୁଛି, ସେଥିପାଇଁ କାମଟା ଥିଲା। ସବୁବେଳେ ହବ ହବ ବୋଲି ହେଇପାରୁନଥିଲା। ଯେହେତୁ ଆଜି ଅଫିସ୍ ହଜବେଣ୍ଡ ଛୁଟି ନେଇଥିଲେ ଆଜି, ସେଥିପାଇଁ ବ୍ୟାଙ୍କ କାମଟା ମଧ୍ୟ ସାରି ଦେଇଥିଲୁ। ଏଠି ଆମର ପାଖାପାଖି ସବୁ କାମ ବ୍ୟାଙ୍କର ସରିଗଲା, ଆକାଉଣ୍ଟ ଟ୍ରାନ୍ସଫର୍ କାମଟା ହେଇଗଲା। ବ୍ୟାଙ୍କ କାମ ସାରିଲା ପରେ, ଷ୍ଟେଟ୍ ବ୍ୟାଙ୍କ କାମ ସାରିଲା ପରେ ପାଖରେ ପଡ଼ିଲା ମିଠା ଦୋକାନ। ଆଉ ବର୍ଥଡ଼େ ଯେହେତୁ ଥିଲା, ଘରେ ସମସ୍ତଙ୍କ ପାଇଁ ମିଠା କିଣା ହେଇଥିଲା। ଦେଖନ୍ତୁ, ଏଇଟା ଗୋଟେ ଗଙ୍ଗୁରାମ ଦୋକାନ ଥିଲା। ଆଉ ଆଜି ତାପରେ ଯେହେତୁ ସଂକ୍ରାନ୍ତି, ଆମ ଘରେ କେହି ପିଆଜ ରସୁଣ କେହି ବି ଖାଆନ୍ତିନି, ସମସ୍ତଙ୍କର ପୁରା ପିଓର ଭେଜ୍। ସେଥିପାଇଁ ଗୋଟେ ଗଙ୍ଗୁରାମ ଦୋକାନକୁ ଗଲୁ, ଯେଉଁଠି ମାନେ ୱିଦାଉଟ୍ ଅନିଅନ୍ ଆଉ ଗାର୍ଲିକ୍ ଥିଲା। ସୋ ସେଇଠୁ ମିଠା ହେରିକା କିଣାକିଣି ସରିଗଲା। ସମସ୍ତଙ୍କ ପାଇଁ ମିଠା ପ୍ୟାକିଂ କରିଦେଲୁ। ଆମ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ସୋ ସମସ୍ତଙ୍କ ଘର ପାଇଁ ଗୋଟେ ଗୋଟେ ପ୍ୟାକେଟ୍ ବନେଇଦେଲୁ। ଆଉ ଏଇ ଟାଇମ୍ରେ ଏତେ ଭାଇ ଶୀତ ସରି ଆସିଲାଣି, ଖରା ହେଲାଣି, ମାନେ ଏତେ ଗରମ। ଆଉ ଯଦି ଆମେ ଆଜି କାର୍ ନ ନେଇକି ବାଇକ୍ ନେଇକି ଆସିଥାନ୍ତୁ, ବହୁତ ତକଲିଫ ହେଇଥାନ୍ତା। ତାପରେ ଘରେ ଆସିକି ସବୁ କାମ ସରିଲା ପରେ ରୋଷେଇ କାମରେ ମୁଁ ଲାଗି ଯାଇଥିଲୁ ସମସ୍ତେ ମିଶିକି। ଏଠି କ୍ଷୀରି ପାଇଁ ଚାଉଳ ସିଝା ହେଇକି ଏଠି କ୍ଷୀରି ବସା ହେଇଗଲା, କାଜୁ କିସମିସ୍ ଭଜା ହେଇକି ଏଠି ମିଲ୍କ ମେଡ଼୍ ହେରିକା ସବୁ ପଡ଼ିଗଲା। ଏଠି ରୋଷେଇ ମଧ୍ୟ ଆରମ୍ଭ ହେଇସାରିଥିଲା। ପାଖାପାଖି ହେଇଯାଇଥିଲା 2ଟା 3ଟା ହେଇଯାଇଥିଲା। ଖାଇସାରିବା ପରେ ଜଲ୍ଦି ଆମର ରୋଷେଇ ସରା ହେଇଯାଇଥିଲା, ମାନେ ସନ୍ଧ୍ୟାବେଳେ ସମସ୍ତଙ୍କ ଘରକୁ ଦିଆ ହେବାର ଥିଲା ବୋଲି। ବୋଉ, ଭାଉଜ ହେରିକା, ଖୁଡ଼ି ଆଉ ଛୁଆମାନେ ସମସ୍ତେ, ଭଉଣୀ ସମସ୍ତେ ମିଶିକି ମାନେ ବନେଇଥିଲେ। ଆକ୍ଚୁଆଲି ଲଞ୍ଚଟା ମୁଁ ଦେଖେଇ ପାରିଲି, ଭିଡ଼ିଓଟା କରିପାରିନଥିଲି। ଲଞ୍ଚରେ ମଧ୍ୟ ବଢ଼ିଆ ବଢ଼ିଆ ଖାଇବା ହେଇଥିଲା। ତାପରେ ଏଠି କ'ଣ ହେଲା ନା, ଆମର ମିକ୍ସ ଭେଜ୍ ପାଇଁ ମଧ୍ୟ ବିନ୍ସ, ଗାଜର ଆଉ ଫୁଲକୋବି ସବୁ କଟାକଟି ହେଇକି ସବୁ ପରିବାକୁ ଭଲ ଭାବରେ ଛଣା ହେଇଯାଇଥିଲା ଗୋଟେ ପରେ ଗୋଟେ। ତାପରେ ଏପଟେ ଦେଖନ୍ତୁ, କ୍ଷୀରି ତ ପୁରା ରେଡ଼ି ହେଇସାରିଲାଣି। ଏପଟେ ତାପରେ ପନିରକୁ ମୁଁ ପୁରା କଟାକଟି କରିକି ପୁରା ଭଲ ଭାବରେ ରଖାଯାଇଛି। ବୋଉ ସବୁ ପନିରକୁ ସାଇଜ୍ କରିକି କଟାକଟି ମଧ୍ୟ କରିଦେଲା। ପନିରକୁ କଟା ହେଲା ପରେ ତାକୁ ଛଣା ହେଇଯାଇଥିଲା ମିକ୍ସ ଭେଜ୍ରେ ପଡ଼ିବା ପାଇଁ। ଆଉ ଏସବୁ ଥିଲା ବିନା ପିଆଜ ରସୁଣରେ, ଯେହେତୁ ସଂକ୍ରାନ୍ତି ଥିଲା।
ଘରେ କେହି ଖାଇବେନି ନା, ସେଥିପାଇଁ। ସେଠି ସବୁ ପରିବାକୁ ପୁରା ଭଲ ଭାବରେ ଛଣାଛଣି କରିକି ରଖିଦେଲି। ପରିବା ଛଣାଛଣି ହେଇକି ଏଠି ମସଲା ମଧ୍ୟ ପେଷ୍ଟ ହେଇକି ରେଡ଼ି ହେଇଗଲା। ଶୀଘ୍ର ଶୀଘ୍ର ମୁଁ ରୋଷେଇ ଏଥିପାଇଁ ସାରିଥିଲି କି ମୋତେ ସନ୍ଧ୍ୟାବେଳେ ସମସ୍ତଙ୍କ ଘରେ ଦେବାର ଥିଲା, ତାପରେ ପୁଣି କେକ୍ ଆଣିବାକୁ ଯିବାର ଥିଲା ନା, ସେଥିପାଇଁ ଶୀଘ୍ର ରୋଷେଇ ସାରିଥିଲା। ଆଉ ଏଇସବୁ ଆରେଞ୍ଜମେଣ୍ଟ ମୋ ବୋଉ, ଭଉଣୀ, ଭାଇ, ଭାଉଜମାନେ ସମସ୍ତେ ମିଶିକି କରିଥିଲେ। ମୋତେ ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ଏଠି ଦେଖନ୍ତୁ, କାଜଲ ବସିକି ଅଟା ଚକଟୁଛି ପୁରୀ ଛଣା ହେବା ପାଇଁ। ଏଠି ବୋଉ ବି ବସିକି ଅଟା ଚକଟୁଛି। ସମସ୍ତେ କାମରେ ଲାଗି ଯାଇଛନ୍ତି। ମୋ ପାଇଁ ସେମାନେ ସମସ୍ତେ ମାନେ ଦିନ ସାରା ନ ଶୋଇକି ବି ଏସବୁ କାମ କରୁଥିଲେ। ଦେଖନ୍ତୁ, ଏଠି ମସଲା ଆମର ରେଡ଼ି ହେଇଗଲା।
ହେବନି, ଇଏ ମନକୁ ଆସିବ।
ଆମ ରାଜେଶ ପୁରା ମିକ୍ସ ଭେଜ୍ କରିବାରେ ବ୍ୟସ୍ତ, କାରଣ ସେ ଭଲ ରୋଷେଇ କରେ। ଆଉ ଘରେ ସମସ୍ତେ ଏଗରଲି ୱେଟିଂ କରିଛନ୍ତି କି କେତେବେଳେ କେକ୍ କଟା ହେବ, ସେଲିବ୍ରେସନ୍ ହେବ ବର୍ଥଡେ। ସୋ ଦେଖନ୍ତୁ, ପୁରା ଏଠି ରୋଷେଇ ପାଖାପାଖି ସରି ଆସିଲାଣି। କ୍ଷୀରି ତ ସରିଯାଇଛି, ଏଠି ମିକ୍ସ ଭେଜ୍ ପାଖାପାଖି ସରି ଆସିଲାଣି।
ନଡ଼ିଆ ବଟା ହେଇକି ଦିଆହେଇଛି।
ସରିଲା ପରେ ଲାଷ୍ଟକୁ ପୁରୀ ଛଣା ହେବ। ପୁରୀ ଛଣା ହେଲା ପରେ ବାରିଆଡ଼େ ସବୁଆଡ଼େ ଦିଆ ହେଇଯିବ।
କାଟିକି
ଦେଲା ପରେ ସମସ୍ତଙ୍କୁ ବଣ୍ଟା ହେବ। ଏଠି ଦେଖନ୍ତୁ, ପୁରୀ ଛଣା ସରି ମାନେ ପାଖାପାଖି ସରି ଆସିଲାଣି। ସମସ୍ତେ କାମରେ ଆକ୍ଚୁଆଲି ଲାଗିଯାଇଥିଲେ। ତାପରେ ଏସବୁ କାମ ସରୁ ସରୁ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ତାପରେ ସମସ୍ତେ ଲିଟି, ମୁଁ, ଭାଇ ଆଉ ଜିତ୍ ସବୁ ମିଶିକି ଯାଇଥିଲୁ କେକ୍ ସପ୍କୁ, କୁକିସ୍ କେକ୍ ଆଣିବା ପାଇଁ ପଳେଇଥିଲୁ। ଯାଉ, ଏତେ ଭଲ ଆରେଞ୍ଜମେଣ୍ଟ ଆଉ ଏତେ ଭଲ ପ୍ରିପାରେସନ୍ ମୋ ପୁଅ ବର୍ଥଡ଼େ ପାଇଁ, ଏତେ ଭଲ ଇଏ ମାନେ ତୟାରୀ ହେଇଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ଦେଖନ୍ତୁ, ଏବେ ଆମେ ବାହାରିଲୁ ବାଳକାଟି ପାଖରେ ଗୋଟେ ଅଛି। ଆମ ଘରଠାରୁ ରବି ଟକିସ୍ ଟିକେ ଲେଟ୍, ମାନେ ଆମେ ସବୁବେଳେ ରବି ଟକିସ୍ରୁ ଆଣୁ, କୁକିସ୍ରୁ, କିନ୍ତୁ ଯେହେତୁ ଲେଟ୍ ହେଇଯାଇଥିଲା, ତାପରେ ଏତେ ବାଟ ଯିବାକୁ ବି ଆଉ ଇଚ୍ଛା ହେଲାନି, ପେସେନ୍ସ ନଥିଲା। ତାପରେ ଆମ ବାଳକାଟିରେ ମଧ୍ୟ ଆଉ ଗୋଟେ କୁକିସ୍ର ଗୋଟେ ସପ୍ ଖୋଲା ହେଇଥିଲା, କେକ୍ ସପ୍, ସେଥିପାଇଁ ଏବେ ସେଇ ଦୋକାନକୁ ପଳେଇଲୁ। ତାପରେ ଘରକୁ ତ ଆସିସାରିଥିଲୁ। ତାପରେ ଏଠି ତିନି ଜ୍ୱାଇଁ ଆମର, ମାନେ ତିନି ସଡ଼ୁ ଯାକ ପୁରା ଏକାଠି ହେଇଯାଇଥିଲେ। ସେଥିପାଇଁ ସମସ୍ତେ ବହୁତ ଖୁସି ଥିଲେ। ବହୁତ ଦିନ ପରେ ତିନି ଜଣ ଯାକ ମିଟ୍ କରିଥିଲେ, ନନା ଆଉ ଜିତ୍ ଆଉ ସିଲୁ ସମସ୍ତେ। ସେଥିପାଇଁ ବସିକି ପୁରା ସେମାନଙ୍କର ଚାଲିଥିଲା ଗୋଟେ ବାର୍ତ୍ତାଳାପ, ମାନେ ବାତଚିତ ଚାଲିଥିଲା। ବହୁତ ଦିନ ପରେ ଦେଖା ହେଇଛନ୍ତି ନା, ସେଥିପାଇଁ। ତାପରେ ଖାଇବା ପିଇବା ଭିତରେ ସରିଥିଲା ପୁରା ସବୁ ତ। ଏପଟେ ରୋଷେଇ ସରିଯାଇଥିଲା, ପୁରୀ, କ୍ଷୀରି, ତାପରେ ମିକ୍ସ ଭେଜ୍ ସବୁ ତ ରେଡ଼ି ହେଇଯାଇଥିଲା। ବାକି ଥିଲା କେକ୍ କଟା କାର୍ଯ୍ୟକ୍ରମ। ସିଲୁ ଆସିଥିଲେ, ମା ମଧ୍ୟ ତାଙ୍କର ଆସିଥିଲେ ଆଉ ବହୁତ ଭଲ ଲାଗିଲା। ତାପରେ ଆ ଭିତରେ ପୁରା ତୟାରୀ କରାହେଇଯାଇଥିଲା କେକ୍ କଟାର। ସମସ୍ତେ ଘରର ସବୁ ପିଲା ଏକାଠି ହେଇଯାଇଥିଲେ। ଦେଖନ୍ତୁ, ତାପରେ ତ କ୍ୟାଣ୍ଡେଲ୍ ଲଗା ହେଇଯାଇଥିଲା।
କ୍ୟାଣ୍ଡେଲ୍ ଲଗା ହେଇକି ମୋ ପୁଅ ଆକ୍ଚୁଆଲି ଶୋଇ ପଡ଼ିଥିଲା, ପୁରା ନିଦରେ, ତା ଥଣ୍ଡା ଜ୍ୱର ପୁରା ସବୁ ହେଇଯାଇଛି, ସେଥିପାଇଁ ଶୋଇ ପଡ଼ିଥିଲା। ଘୁମେଇ ଘୁମେଇକା କେକ୍ କାଟିଲା।
ଘରେ ତୁ କଣ ତାଳି ବାଡ଼ଉଛୁ?
ନା, ଆମ ଘରେ ଗାଡ଼ି ହେଲେ ତିନି ଲୋକ।
Happy birthday to you. Happy birthday to you. Happy birthday to you, dear sir. Happy birthday to you. Happy birthday to you.
ହଁ, କାଟୁନ କେବେ? କାଟ କାଟ।
ଏଇଟା ଥିଲା ଆଜିର ଦିନର ସେଲିବ୍ରେସନ୍ ମୋ ପୁଅ ବର୍ଥଡେର। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।